ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସିପେଟ୍ରୁ ପାଠ ପଢ଼ିଲେ, ଇଞ୍ଜିନିୟରିଂ ସରିଲା, ଦିଲ୍ଲୀ ଗଲେ ଚାକିରି ଖୋଜିବା ପାଇଁ। ଚାକିରି ଖୋଜୁ ଖୋଜୁ ଚେଷ୍ଟା କଲେ, ଚାକିରି କରୁ କରୁ ଭାବିଲେ ଓଡ଼ିଶା ପାଇଁ କିଛି ନୂଆ କରିବେ। ଆସିଲେ, ଫ୍ୟାକ୍ଟ୍ରି ତିଆରି କଲେ ଏବଂ ଭୁବନେଶ୍ୱରରେ ଖଲିପତ୍ରର ଆସିଲା ଗୋଟେ ଦର, ଯେତେବେଳେ କି କାଗଜ ପ୍ଲେଟ୍ ଚେଞ୍ଜ ହେଲା ଏବଂ ସେ ଦରରେ ମଧ୍ୟ ସେ ସାମିଲ ହେଲେ। ଫ୍ୟାକ୍ଟ୍ରି ଚାଲିଥିଲା, ଫ୍ୟାକ୍ଟ୍ରି ଭିତରେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରେ ଭାବିଲେ ନା, ଫ୍ୟାକ୍ଟ୍ରି ମଧ୍ୟ ମୋ କାମ ନୁହେଁ। କିନ୍ତୁ ସେତେବେଳେ ମଧ୍ୟ ସାହିତ୍ୟ ସଂରଚନା ଚାଲିଥିଲା, ସାହିତ୍ୟ ଲେଖା ଚାଲିଥିଲା। ଫ୍ୟାକ୍ଟ୍ରି ବନ୍ଦ କଲେ ଏବଂ ସିଧାସଳଖ ଡେଇଁଲେ। ବିଶ୍ୱରେ ସେତେବେଳେ ନୂଆ କରିକି କ୍ରିକେଟ ଆସୁଥିଲା, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଗାଜିନ୍ ସୃଷ୍ଟି ହେଲା, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଗାଜିନ୍, ଯେଉଁଥିରେ ଅଣୁ ଗଳ୍ପର ଗୋଟେ ଦର ଆରମ୍ଭ ହେଲା ଏବଂ ସେ ଅଣୁ ଗଳ୍ପ ଗୁଡ଼ିକ ଧୀରେ ଧୀରେ ଲୋକମାନେ ପ୍ରଶଂସା ମଧ୍ୟ କରିଥିଲେ ଏବଂ ସେ ପ୍ରଶଂସାକୁ ବହୁତ ଭଲ ପାଇବା ସହିତ ସାଉଁଟୁଥିଲେ ଦର୍ଶକ।
କିନ୍ତୁ ଦର୍ଶକର ଯେତେବେଳେ ସେ ଆସିଲେ ରେଡ଼ିଓକୁ, ରେଡ଼ିଓରେ ଗୋଟେ ନୂଆ ସମୟ ଆସିଲା କି ଛୋଟ ଛୋଟ କାହାଣୀମାନଙ୍କୁ ଆପଣଙ୍କୁ ବାନ୍ଧି ରଖିବା ପାଇଁ, ଆଉ ସେ କାହାଣୀ ହେଉଛି ସର୍ଟ ଷ୍ଟୋରିଜ୍।
ଏବଂ ସେ ସର୍ଟ ଷ୍ଟୋରିର ନାଁ ରଖାଗଲା, ଯେହେତୁ ହୋଲି ଦିନ ଆରମ୍ଭ ହେଇଥିଲା, ରଙ୍ଗ ଯୋଡ଼ି ହେଇଥିଲା, ଜୀବନର କେତେ ରଙ୍ଗ, ଏବଂ ତାକୁ ଆପଣମାନେ ବହୁତ ଭଲ ପାଇବା ଦେଲେ। ତାକୁ କନଭର୍ଟ ହେଲା ଲଙ୍ଗ ଷ୍ଟୋରିରେ, ଲଭ୍ ଷ୍ଟୋରି ଭାବରେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଷ୍ଟୋରିଜ୍ ଗୁଡ଼ିକୁ।
ଆଉ ସେ ଷ୍ଟୋରିଜ୍ରୁ ନେଇ କେତେବେଳେ ସିନେମା ପହଞ୍ଚିଗଲେ ତାଙ୍କର ଏ ଜର୍ଣ୍ଣି ଭିତରେ। ଆଜି ସୁପରଷ୍ଟାର ଅନୁଭବକୁ ଯେଉଁ ବଡ଼ ପର୍ଦ୍ଦାରେ ଦେଖୁଛନ୍ତି, ସେ ସୁପରଷ୍ଟାରକୁ ମିଷ୍ଟର କାଉଲ ବି ସେ ବନେଇ ପାରିଥିଲେ। ତାଙ୍କ ଭଏସ୍ ମଧ୍ୟ ଆପଣ ଶୁଣିଥିଲେ, ଅଡ଼ିଓରେ ଶୁଣିଥିଲେ। ଯେଉଁ ଅନୁଭବକୁ ଆପଣ ଭିଡ଼ିଓରେ ଦେଖୁଥିଲେ, ତାଙ୍କୁ ଅଡ଼ିଓରେ ମଧ୍ୟ ଶୁଣିପାରିଥିଲେ। ଏସବୁ ଜିନିଷ କରିପାରିଥିଲେ ତାଙ୍କର ସେ କଲମ ମୁନ ଦମରେ, କାହିଁକି ନା ଗାନ୍ଧିଜୀ କହିଥିଲେ, ଯାହା ତରବାରରେ ହେଇପାରିବନି ସେଟା କଲମରେ ହେଇ ହିଁ ପାରିବ।
ଏବଂ ସେ କଲମ ମୁନରେ ମଧ୍ୟ ଅନେକ ଗୁଡ଼ିଏ ଗୀତ ସୃଷ୍ଟି ହେଇଛି। କୋଭିଡ ସମୟରେ ଗୋଟେ ଗୀତ ବାରମ୍ବାର ଆପଣଙ୍କ ମୋବାଇଲକୁ ଆସିଥିବ, ମୋ ଗାଁ ଆଜି ସହର ସହର ବାସୁଛି। ସେ ଗୀତର ମଧ୍ୟ ପ୍ରଚ୍ଛଦପଟ ରାଇଟର, ଗୀତିକାର ମଧ୍ୟ ସେ। ତାଙ୍କର ଅନେକ ଗୁଡ଼ିଏ କଥା ଆପଣ ଦେଖିଛନ୍ତି, କେତେବେଳେ ଅଧା ଲେଖା ଚିଠିର କଥା ଦେଖିଛନ୍ତି ତ କେତେବେଳେ କର୍ମ ମୁଭି ମାଧ୍ୟମରେ ତାଙ୍କୁ ଆପଣମାନେ ଭେଟିଛନ୍ତି। ପ୍ରଚ୍ଛଦ ପଟରେ ରୁହନ୍ତି, ବହୁତ କମ୍ କୁହନ୍ତି ଆଉ ସିଧାସଳଖ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିନ୍ଦା ଅପବାଦ ଯାହା ଯିଏ ଯାହା କହୁଛନ୍ତି, ସେ ନିନ୍ଦା ଅପବାଦ ସେତେବେଳୁ ସେ ସହି ସାରିଛନ୍ତି। ତେଣୁ ସେକେଣ୍ଡ ଲାଇଫକୁ ସେ ସେକେଣ୍ଡ ଇନିଂସରେ ଖୁବ୍ ବଢ଼ିଆ ଭାବେ, ଚମତ୍କାର ଭାବେ ଖେଳୁଛନ୍ତି ପ୍ରତିଟି ସିରିଜ ମାଧ୍ୟମରେ।
Paper, radio, television, short stories, television stories ଆଉ ଏବେ ବଡ଼ ପରଦା, ସବୁଥିରେ ସେ ନିଜ ହାତ ମାରି ସାରିଛନ୍ତି। ଆମେ କହିପାରିବା ସବୁଥିରେ ସକ୍ସେସ୍ ହେଇଛନ୍ତି। ତ ଆଜି ଜଣେ ସକ୍ସେସ୍ ଫିଲ୍ମ ମେକର ମୁଁ କହିବି, ଯିଏ ନିଜେ କାହାଣୀ ଲେଖିବା ସହିତ, ନିଜେ କାହାଣୀରେ ବଞ୍ଚୁଥିବା ସହିତ, ସିନେମାକୁ ବଡ଼ ପରଦାରେ ଆପଣଙ୍କ ପାଖରେ ପହଞ୍ଚାଉଥିବା ସହିତ, ଆଉ ଜୀବନରେ ଏମିତି ହିଁ ସେ ଅନେକ ଛକି ଶୂନ ଖେଳରେ କେତେବେଳେ ହାରିଛନ୍ତି, କେତେବେଳେ ଜିତିଛନ୍ତି ଆଉ କେତେବେଳେ ମ୍ୟାଚ୍ ଡ୍ର ରହିଯାଇଛି। ସେଥିପାଇଁ ଆପଣଙ୍କ ପାଇଁ ଆଣିଛନ୍ତି ସେ ଛକି ଶୂନ।
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଛକି ଶୂନ, ଯାହାକି ସୁପର ହିଟ୍ରେ ହାଉସଫୁଲରେ ଆଗେଇ ଚାଲୁଥିବା ଚଳଚ୍ଚିତ୍ର, ବର୍ତ୍ତମାନ ରଜ ଉପଲକ୍ଷେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର ରାଇଟର ଆଣ୍ଡ ଡିରେକ୍ଟର ମାନସ ପଢ଼ିଆରୀ ଅଛନ୍ତି ଆଜି ଆମ ସହିତ। ଗୁଡ୍ ମର୍ଣ୍ଣିଂ ମାନସ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ତ ପୁରୁଣା ବନ୍ଧୁ, ତେଣୁ ଆମେ ଏକା ସହିତ କାମ କରିଛୁ, ତେଣୁ ବେଶୀ ଟିକେ ଜାଣିଛୁ ତାକୁ, ବହୁତ ବ୍ୟକ୍ତିଗତ ଭାବରେ ଜାଣିଛୁ ମଧ୍ୟ। ସୋ ମାନେ ସେଇ ଛକି ଶୂନ, ଇଏ ଛକି ଶୂନ କାହିଁକି ଆସିଲା? ଗୋଟେ କର୍ମ ଲେଖା ହେଇଥିଲା, ସିଏ ଗୋଟେ ଅଲଗା ପ୍ରକାର ଥିଲା ଏବଂ ତାକୁ ଆଉ ଟିକେ ଅପଗ୍ରେଡ୍ କରିକି ଆପଣ ଛକି ଶୂନ ଭାବିଲେ କି?
ପ୍ରଥମେ ମୁଁ ଆପଣମାନଙ୍କୁ ମାନେ ଧନ୍ୟବାଦ ଦେଇ, ମୋତେ 3 ମିନିଟ୍ ମୁଁ ପୁରା ଜୀବନଟାକୁ ଦେଖେଇଦେଲେ। ସତ 3 ମିନିଟ୍, ଗୋଟେ ମିନିଟ୍ ମୁଁ ଜାଣିନି କି ଯେତିକି ସମୟ କହିଲେ ମୁଁ ଦେଖୁଥିଲି, ମୁଁ ପୁରା ମୋ ଲାଇଫଟାକୁ ସେଇଠି ଦେଖିଦେଲି। ମାନେ ଯେଉଁ ମୋତେ ଆକ୍ଚୁଆଲି ମୁଁ ସତ କହିବି, ମୁଁ ଦୁଇଥର ଜନ୍ମ ହେଇଛି। ଗୋଟେ ଥର ବାପା ମାଆଙ୍କ ପାଖରେ ଜନ୍ମ ହେଇଥିଲି, ଆଉ ଗୋଟେ ଥର ରେଡ଼ିଓ ଚକୋଲେଟ୍ ଜନ୍ମ ହେଇଥିଲି।
Of course.
ସେଇଠି ଗୋଟେ ବିଲ୍ଟଅପ୍ ହେଲା, ଯେଉଁ ଆଜି ଯେଉଁ ଜାଗାରେ ପହଞ୍ଚିଛି ସେ ଜାଗାଟା ମାନେ ସେଇ ରେଡ଼ିଓ ଚକୋଲେଟ୍ରୁ ଆରମ୍ଭ ହେଇଛି, ଯେଉଁଟା ଆମେ ମାନେ ଏକାଠି ହେଇ କାମ ଆରମ୍ଭ କରିଥିଲେ। ଫାଷ୍ଟ ମନେ ଅଛି, ଆମେ ଯାଇଥିଲେ ବମ୍ବେ ବୋଧେ ଯାଇଥିଲେ ଏକାଠି, ପୁରୀରେ ଆମେ ଦେଖା ହେଇଥିଲା ପ୍ରଥମ ନବମ ସେତେବେଳକୁ ପୁରୀ ରଥଯାତ୍ରାରେ। ତେଣୁ ସବୁ ଜିନିଷ ମାନେ ଯେମିତି ଲାଗେ ମୋ ଘରକୁ ଫେରି ଆସିଛି। ସେ ନ୍ୟୁଜ୍ ସବୁ ଚ୍ୟାନେଲ୍ ବି ମୁଁ ଘର, କାରଣ ମୋ ପୁରୁଣା ସାଥୀ ଦୁଇ ଜଣଙ୍କ ସହିତ ଅଛି।
ଆଉ
ଆଉ ଏବେ ମୁଁ ଆସିବି ଆପଣଙ୍କ ପ୍ରଶ୍ନକୁ, ଛକି ଶୂନ। ଛକି ଶୂନ ସିନେମାଟା ଯଦି ଆପଣ ଦେଖିଥିବେ, ଛକି ଶୂନର ପ୍ରତିଟି ଚରିତ୍ର ମାନେ ସେଥିରେ ଆମେ ଯେତେବେଳେ ପିଲାଦିନ ଗୋଟେ ଛକି ଶୂନ ଖେଳୁ, ରଫ୍ ଖାତା ପଛପଟେ, ଏବେ ସିନା ମୋବାଇଲ ଆସିଗଲା, ତାପରେ ବହୁତ ଗୁଡ଼ିଏ ଜିନିଷ ମାନେ ଆମେ ଖେଳ ମାଧ୍ୟମ ସବୁ ପାଇଯାଉଛେ ଏଣ୍ଟରଟେନମେଣ୍ଟ, ସେତେବେଳେ କିଛି ସେମିତି ନଥିଲା। ଆମେ ସବୁ ଯେତେବେଳେ ଖାଲି ସମୟ ପାଉଥିଲୁ, ପଛପଟ ପେଜରେ ଆମେ ଗେମ୍ ଖେଳୁଥିଲୁ। ସେ ଗେମ୍ ହାତ ଛକି ଶୂନ ହେଉଥିଲା, ଡଟ୍ ଡଟ୍ କରି ନାଁ ମିଶାଉଥିଲେ, ମନେ ଥିବ ସବୁ, ସେ ଗେମ୍ ଖେଳୁଥିଲୁ।
ପେନ୍ରେ ଗୋଟେ ସ୍ଲାଇଡ୍ସ ବି ହଉଥିଲା, ପେନ୍ ସ୍ଲାଇଡ୍ସ ବି।
ପେନ୍ରେ ସ୍ଲାଇଡ୍ ଖେଳୁଥିଲୁ। ସେଇ ଛକି ଶୂନ ଖେଳକୁ ନେଇକି ମୋର ଯେହେତୁ ଗୋଟେ ଦ୍ୱନ୍ଦ୍ୱର କାହାଣୀ ଥିଲା ଯେ ଫିଲ୍ମଟା ଯଦି ଦେଖିଥିବେ ଆପଣ, ସେ ଜାଣିଥିବେ ଯେଉଁ
ଦ୍ୱନ୍ଦ୍ୱକୁ ଆପଣ ବହୁତ ବଢ଼ିଆ କ୍ଲାଇମ୍ୟାକ୍ସରେ ବହୁତ ବଢ଼ିଆ କ୍ଲିୟର।
ଯେଉଁ ଚରିତ୍ରଟାକୁ ଆପଣଙ୍କର ପ୍ରଥମେ ସନ୍ଦେହ ହେଇଯିବ, ଅନ୍ୟ ଅଲଗା ସିନେମା ଧାରାରେ କ'ଣ ସବୁ ଚରିତ୍ର ସନ୍ଦେହ ଯାଆନ୍ତି, ଜଣେ ଲାଷ୍ଟକୁ ଧରା ପଡ଼େ।
ଏଥିରେ ଦେଖିବେ ପ୍ରତିଟି ଚରିତ୍ର ପ୍ରଥମେ ରାଉଣ୍ଡ ବୁଲା ହେଉଛି, ତାପରେ ଛକି ମରା ହେଉଛି। ମାନେ ମାନଙ୍କର ପ୍ରଥମ ଚରିତ୍ର ଜଣେ ଥିବ, ସେ ଯେମିତି ଓଝା, ସେ ପ୍ରଥମେ ଭାବିବେ ଯେ କଲ୍ପିଟ୍, ତା ପର ମୁହୂର୍ତ୍ତରେ ନାଇଁ ଇଏ କଲ୍ପିଟ୍ ନୁହଁ।
ନା,
ତେଣୁ ଏଇ ଛକି ଶୂନ ଛକି ଶୂନ ଛକି ଶୂନ ହେଇକି ପୁରା ଖେଳ ସରିଛି ଫିଲ୍ମ ଶେଷ ପର୍ଯ୍ୟନ୍ତ।
ଆଉ ଟୁଇଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ଆଉ ଧନ୍ୟବାଦ। ତେଣୁ ସେଥିରେ ଯେଉଁ ଛକି ଶୂନ ମାନେ ଶେଷକୁ ଗୋଟେ ବଡ଼ ଜିନିଷ ଅଛି, ପ୍ରାୟ ପ୍ରତିଟି ଖେଳରେ ଆମେ ଦେଖିବା କ୍ରିକେଟ୍ ହଉ ଫୁଟବଲ୍ ହଉ ୱିନିଂଟା ବେଶୀ ଥାଏ, ମାନେ ଜଣେ ଜିତିବ ଜଣେ ହାରିବ, ଅମୀମାଂସିତ ବହୁତ ଚାନ୍ସେସ୍ କମ୍। କିନ୍ତୁ ଛକି ଶୂନ ଗୋଟେ ଗେମ୍ ଯେଉଁଥିରେ ବହୁତ ବେଶୀ ଅମୀମାଂସିତ ରହିବ ଛକି ଶୂନରେ
ହୁଏନି କାହାର, ଆପଣ ଜିତନ୍ତିନି କି ଆମେ ଜିତୁନି।
ବାସ୍ ସେଇଟା।
ହଁ,
ଏଇ ଫିଲ୍ମଟା ବି ସେଇଆ, ଶେଷରେ କାହାଣୀ ଜିତିଛି। ମନେ ରଖିଥିବେ ମାନେ କେହି ଏଥିରେ ଭିଲିଆନ ନାହାନ୍ତି, କେହି ହିରୋ ନାହାନ୍ତି, ଲାଷ୍ଟକୁ ଯେ ଭାଗ୍ୟ ବିଧାତା ସିଏ ଜିତିଛି। ଯଦି ଆପଣ ସିନେମା ଦେଖିଥିବେ, ତେଣୁ ଛକି ଶୂନ ଖେଳ ଆମେ ଯେ କହୁ ଯେ ଭାଗ୍ୟ ବିଧାତା ବା ଯେ ଭଗବାନ ଯେଉଁଟା ଖେଳନ୍ତି, ସେ ଖେଳ ଆଗରେ କେହି କିଛି ନୁହଁ। ସେ ଯେତେବେଳେ ଚାହିଁବେ ଆମେ ଜିତିବା, ସେ ଯେତେବେଳେ ଚାହିଁବେ ଆମେ ହାରିବା, ନହେଲେ ଖେଳ ଅମୀମାଂସିତ ରହିବ, ସବୁ ତାଙ୍କ ହାତରେ।
ଚମତ୍କାର। ଆପଣଙ୍କ ଛକି ଶୂନ ଆମକୁ ବହୁତ ଭଲ ଲାଗିଲା। ତନ୍ମୟ ଅଛନ୍ତି ମୟୂରଭଞ୍ଜରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି ମାନସ ସାର୍?
ବଢ଼ିଆ ଅଛି।
ଆଉ ଆପଣଙ୍କର ଚଳଚ୍ଚିତ୍ର ଦେଖିଲି, ବଢ଼ିଆ ଲାଗିଲା, ଏକଦମ suspense thriller.
Thank you, thank you, thank you.
କୋଉଟା ବେଶୀ ଭଲ ଲାଗିଲା ସାର୍?
ମତେ ବେଶୀ ଅନୁଭବଙ୍କର ଡାଇଲଗ ଭଲ ଲାଗିଲା, ଇନଭେଷ୍ଟିଗେସନର ଷ୍ଟାଇଲ ଅନ୍ଦାଜ ଟିକେ ଅଲଗା ଲାଗିଲା।
ଆପଣ ଅନୁଭବଙ୍କ ବହୁତ ବଡ଼ ଫ୍ୟାନ୍ ନା?
ଅନୁଭବ ତ ଅନୁଭବ, ସେ ଯାହା କଲେ ଭଲ ଲାଗେ।
ଆଜ୍ଞା, କାରଣ ସେ ଆମର ମୟୂରଭଞ୍ଜରେ ଆସିକି ବହୁତ ଢେର ସାରା ଭଲ ପାଇବା ଆମକୁ ଦେଇଛନ୍ତି ଅନୁଭବ ମହାନ୍ତି।
ଆଜ୍ଞା,
ଏବଂ ମାନସ ସାର୍ ତାକୁ ବଢିଆ ଭାବରେ ବନେଇଛନ୍ତି ଫିଲ୍ମଟାକୁ, ତ ବହୁତ ବହୁତ ଧନ୍ୟବାଦ ଏମିତି ଚିତ୍ର ଆମକୁ ପ୍ରେଜେଣ୍ଟ କରିଥିବାରୁ।
ଧନ୍ୟବାଦ। ଆମେ ଚାହିଁବୁ କି ସିନେମାକୁ ଦେଖିବା ପାଇଁ ଆପଣ ଆଉ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ତନ୍ମୟ।
ଗୋଟେ ସିନେମାଟି କେତେ ବହୁତ ପରିଶ୍ରମର ସହିତ ବନା ହେଇଥାଏ, ସୋ ଆମେ ଚାହିଁବୁ କି ଆପଣ ଅନ୍ୟମାନଙ୍କୁ ବି କୁହନ୍ତୁ ଯାଇ ଦେଖିବେ ବୋଲି ସିନେମା।
Thank you. ମନୋରଞ୍ଜନ ଅଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର ଭାଇ।
ଆପଣ ବଡ଼ ନା ସାନ?
ମୁଁ ସାନ।
ଆଚ୍ଛା, କେତେ ସାନ?
4-5 5।
ଆରେ ମୋ ସାନ ଭାଇର ନାଁ ବି ମନୋରଞ୍ଜନ ପଢ଼ିଆରୀ।
ଇଏ ସେଇ ନିଜେ ଫୋନ କରିଛନ୍ତି, ମନୋରଞ୍ଜନ ପଡ଼ିଆରୀ।
ଆଜ୍ଞା, ସେଇ ଆପଣଙ୍କ ନିଜ ସାନ ଭାଇ ମନୋରଞ୍ଜନ।
ମୁଁ ଜାଣିପାରିବି।
ତା ଡାକ ନା କଣ?
ପିଣ୍ଟୁ।
ପିଣ୍ଟୁ।
ଆଜ୍ଞା।
କଣ ଇଏ, ଆପଣ କଣ ଡାକନ୍ତି ଘରେ?
ମୁଁ ଭାଇ ଡାକେ, କଣ ଡାକିବି?
ଭାଇ ଡାକ,
ନାଇଁ, କି ଭାଇ ଗୋଟେ ଥିବ ନା ଘରେ, ଡାକ ନା ଗୋଟେ ଥିବ।
ଭାଇ ତ ଭାଇ ଦେଖିବା, କଣ ଡାକିବେ?
ମୁଁ ମଣ୍ଟୁ ଭାଇ।
ମଣ୍ଟୁ ଭାଇ।
ତ ବଣ୍ଟୁ ଭାଇଙ୍କ ଛକି ଶୂନ କେମିତି ଲାଗୁଛି?
ବହୁତ ଭଲ ହେଇଛି। ଆଉ ମାନେ ମୋ ଛୁଆ ବେଳୁ ତାର ସେଇ ଅଭିଜ୍ଞତା ଥିଲା ବୋଲି ଆଜି ସେ ଜାଗାରେ ପହଞ୍ଚି ପାରିଛି।
ଆପଣ ତାହେଲେ ଛକି ଶୂନ ଖେଳୁଥିଲେ ଦି ଭାଇ?
ବହୁତ ବହୁତ ଆଉ ବହୁତ ମାନେ ଗର୍ବ ଫିଲ୍ ହଉଛି, ମୋ ଭାଇ ଆଜି ଏତେ ଷ୍ଟ୍ରଗଲ କରିକି ଏ ଜାଗାରେ ପହଞ୍ଚି ପାରିଛି।
ପଚାରନ୍ତୁ, କଣ ପଚାରିବେ?
Thank you, thank you,
ନିଶ୍ଚୟ ନିଶ୍ଚୟ।
ବହୁତ ଖୁସି ଲାଗୁଛି। ଆହୁରି ଆଗକୁ ଆଗକୁ ଯାଉ। ଲୋକ ତ ହଜାର କଥା କହିବେ, କିନ୍ତୁ ବହୁତ ଭଲ ହେଇଛି।
ମନେ ରଖିଥାନ୍ତୁ, ହଜାର କଥା କହିବେ ମାନେ ସକ୍ସେସ୍ ହବ, ଡିସ୍କସନ ହବ ମାନେ ସେ ସକ୍ସେସ୍।
ନିଶ୍ଚିନ୍ତ। ସେ ଭାଇର ସେ କଳା ଅଛି ପ୍ରଥମରୁ ଛୁଆ ବେଳୁ ଲେଖା ଲେଖିରେ। ଆଉ ଏବେ ଫାର୍ଷ୍ଟ ଟାଇମ ଡାଇରେକ୍ସନ ତାକୁ ମାନେ ସେତିକି ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଆଗକୁ ଯିବ ଭାଇ ନିଶ୍ଚିନ୍ତ।
ନିଶ୍ଚୟ ନିଶ୍ଚୟ।
thank you, thank you. ମୋ ପରିବାର ସବୁବେଳେ ସପୋର୍ଟ ଅଛି ମୋ ଫ୍ୟାମିଲିର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଉ ବେଶୀ କୁହନ୍ତୁନି, ନହେଲେ ଏଠି ମାନସ ଇମୋସନାଲି କାନ୍ଦିବେ।
ନହେଲେ କାନ୍ଦିବ କେବେ ମାନସ ଭାଇ।
Thank you phone କରିଥିଲେ। ତେବେ ଛକି ଶୂନର ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଛକି ଆଉ ଶୂନ ଭିତରେ ଯୋଉ ଖେଳ ଚାଲିଛି ଏବଂ ସବୁ ଚରିତ୍ର ଗୁଡ଼ିକ ଆପଣ ସୁନ୍ଦର ଭାବରେ ସଜେଇଛନ୍ତି।
ତ ଏଇଟା ଆକ୍ଚୁଆଲି କେବେଠୁ ପ୍ଲାନିଂ ଥିଲା? କାହିଁକିନା ରଜ ରିଲିଜ ଅନୁଭବଙ୍କ ସହିତ ଇଏ ଗୋଟେ ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦର୍ଶକଙ୍କ ପାଖରେ।
ହଁ, ମାନେ
ରଜ ରିଲିଜଟା ଗୋଟେ ଲୋକ
ଆପଣଙ୍କର ଆଗରୁ ବି ରଜ ରିଲିଜ ହେଇଥିଲା, ଗୁପଚୁପ ବୋଧେ ରଜ ରିଲିଜ ହେଇଥିଲା
ଅମ୍ଳାନଙ୍କ ସହିତ
ମନେ ପଡ଼ୁନି। ଗୁପଚୁପ କୁହୁଡ଼ି ବି ହେଇଛି, ରଜ
ଅମ୍ଳାନଙ୍କ ସହିତ, କୁହୁଡ଼ି ବି ରଜ ରିଲିଜ
କୋଉଠି ହେଇଛି
ହେଇଛି,
ହେଇଥିଲା
ଅନୁଭବଙ୍କ ସହିତ
ଦଶହରାରେ କର୍ମ ହେଇଛି, କୁହୁଡ଼ି ହେଇଛି।
ଆପଣଙ୍କର ଅଲରେଡି।
ହଁ, ସେତେବେଳେ କିନ୍ତୁ ମୋ ଉପରେ ପ୍ରେସର ନଥିଲା। ମୁଁ ସେତେବେଳେ କାହାଣୀକାର କି ସହକାରୀ ନିର୍ଦ୍ଦେଶକ ହିସାବରେ ମୁଁ କାମ କରୁଛି।
ସଂଳାପକାର ଭାବରେ।
କୁହୁଡ଼ି, କର୍ମ ଏ ଦୁଇଟା ସିନେମାରେ ମୁଁ କାମ କରିଥିଲି। ଗୁପଚୁପରେ କେବଳ ଲେଖକ ହିସାବରେ କାମ କରିଥିଲି। ଏଇ ସିନେମାଟିର ଜର୍ଣ୍ଣି ଆରମ୍ଭ ହେଇଥିଲା ଠିକ୍ ବର୍ଷକ ତଳେ। ମାନେ ମୋର ମନେ ଅଛି, ରଜ ସଂକ୍ରାନ୍ତି ଦିନ ମୁଁ ରେଜିଷ୍ଟର କରିଥିଲି ମୋ ପୁରା 130 ପେଜ୍ର ସ୍କ୍ରିପ୍ଟକୁ। ତେଣୁ ତା ପୂର୍ବରୁ 3-4 ମାସ କି 6 ମାସ ଆଗରୁ ମୁଁ ଲେଖିଥିବି।
ସେତେବେଳେ ଭାବିଥିଲେ ଅନୁଭବୀ ହେବେ?
ନା, ଭାବିନଥିଲି, ସତ କଥା ଭାବିନଥିଲି। ମୁଁ ଅନ୍ୟ କଳାକାରଙ୍କୁ ନେଇକି ଭାବିଥିଲି ଗୋଟେ ନା ଫିଲ୍ମ କରିବି ବୋଲି। ସେତେବେଳେ ଅନୁଭବ ଭାଇ ଚାରିଧାମର ସୁଟିଂ କରୁଥିଲେ। ମୋ ମାଇଣ୍ଡକୁ ହଠାତ୍ ଜଣେ ଆସିଲା, ଜଣେ ବନ୍ଧୁ ମୋତେ ସଜେଷ୍ଟ କଲେ ଯେ ଆପଣ ଅନୁଭବ ଭାଇଙ୍କ ସହିତ କଥା। ମୁଁ କହିଲି ସେ କ'ଣ ରାଜି ହେବେ? ମାନେ ଥରେ କଥା ହୁଅନ୍ତୁ ନା। ମୁଁ କହିଲି ନାଇଁ, ସେ ରାଜି ହେବେନି ମୋତେ, ମୁଁ କିଛି କରିନି, ଗୋଟେ ଲେଖକ ଖାଲି, ନିର୍ଦ୍ଦେଶକ ନେଇନି, ଥରେ କଥା ହୁଅନ୍ତୁ। ତ ମୁଁ ଥରେ କଲ୍ କଲି ତାଙ୍କୁ, ସେ ରିସିଭ୍ କଲେନି, କରିପାରିନଥିଲେ। ମୁଁ ଭାବିଲି ବୋଧେ ରିସିଭ୍ କଲେନି ମାନେ ନୋ, ଆଉ ଭାବିକି ଚୁପ୍ ରହିଗଲି। ତା 6-7 ଦିନ ପରେ ତାଙ୍କ ପାଖରୁ ଗୋଟେ କଲ୍ ଆସିଲା, ହ୍ୱାଟ୍ସଆପ୍ରେ କଲ୍ ଆସିଲା, ମାନସ ଭାଇ ଆପଣ କଲ୍ କରିଥିଲେ। ମୁଁ ସେତେବେଳେ ନେଟୱାର୍କ ବାହାରେ ଥିଲି।
ମୁଁ ଆଉ କଲ୍ ବ୍ୟାକ୍, ବ୍ୟସ୍ତ ବି ରୁହନ୍ତି, କଲ୍ ବ୍ୟାକ୍ କରିପାରିନି।
ବ୍ୟସ୍ତ ବି ରୁହନ୍ତି
ମୁଁ ଟିକେ ଦେଖା କରିବାକୁ ଚାହୁଁଛି। ମୁଁ ସାଙ୍ଗେ ସାଙ୍ଗେ ଗଲି, ଦେଖା ହେଲି, ତାଙ୍କୁ ଯେମିତି କାହାଣୀଟା କହିଲି ଆଉ ମୁଁ କରିବାକୁ ଚାହୁଁଛି, ସେ କହିଲେ ଆପଣ କରୁଛନ୍ତି ମାନେ ମୁଁ ପ୍ରଥମରୁ ମୋର ବଡ଼, ହଁ, ଆଉ ମୁଁ ସବୁ ପ୍ରକାର ସପୋର୍ଟ କରିବି। ଆଉ ସେ ମୋତେ ସବୁ ପ୍ରକାର ସପୋର୍ଟ କରିଛନ୍ତି। ମୁଁ ସେଠୁ ମୋ ପ୍ରଡ଼କ୍ସନ୍ କମ୍ପାନୀ ଯେଉଁ ଆମର ମ୍ୟୁଜିକ୍, ଯେଉଁମାନେ ଜାଗୃତି ମ୍ୟାଡ଼ାମ୍ ଅଛନ୍ତି, ଶୁଭମ ଅଛନ୍ତି, ଆଉ ସୁରଜ ମହନତ ଅଛନ୍ତି, ସେମାନେ ସମସ୍ତଙ୍କ ମୋତେ ବହୁତ ସପୋର୍ଟ ମିଳିଛି ପ୍ରଡ଼କ୍ସନ୍ ଟିମ୍ରୁ। ମୋ ଟେକ୍ନିକାଲ୍ ଟିମ୍, DOP ମୋର ଦୀପକ, ତାପରେ ରଶ୍ମି ଏଡ଼ିଟର, ଶକ୍ତି, ତାପରେ କିଶଳୟ BGM କରିଛନ୍ତି, ତାପରେ ପୁରା ଆର୍ଟ ଡାଇରେକ୍ଟର ନୀଲୁ, ସମସ୍ତଙ୍କର ସପୋର୍ଟ ମିଳିଛି। କେହି ମୁଁ କେବେ ଫିଲ୍ କରୁନି ଯେ ମୁଁ ପ୍ରଥମ ଥର ନିର୍ଦ୍ଦେଶନା ଦେଉଛି, ଆଉ ମୋତେ ଫିଲ୍ ହେଇନି, କାହିଁକିନା ମୁଁ ଆଗରୁ ସିନେମା ଜାଣିଥିଲି। ମୁଁ କହୁନି ଯେ ମୁଁ ପୁରା ଜାଣିନଥିଲି, ଜାଣିଥିଲି ଅଳ୍ପ ଅଳ୍ପ। ଅନୁପମଙ୍କ ସହିତ କାମ କରିକି ବହୁତ ଶିଖିଛି, ବହୁତ ଶିଖିଛି।
କାମ କରିକି ଜାଣିଛନ୍ତି। ହଁ,
ଅନ୍ୟମାନଙ୍କ ସହିତ ବି କାମ କରିଛି ଯେତେବେଳେ ମୁଁ ଶିଖିଛି।
ଆପଣ ସାହେବ ବିବି ଅର ସାଲା, ସେଇ ସାହେବ ବିବି ସେ ତ ଗୋଟେ ବହୁତ ବଡ଼ ହିଟ୍ ବି, ସେଥିରେ ବି ଆପଣ ବହୁତ।
ମୁଁ ସାଲା ବି ସେଇଟା, ହଁ, ସେଇଟା ବି ବଡ଼ ହିଟ୍ ସେଇଟା ବି।
ଶୈଳେନ୍ଦ୍ର କହିବାକୁ ଗଲେ ସେଇଠୁ ହିଁ ଲୋକ ଜାଣିଲେ।
ହଁ, ସେଇଟା ମାନେ ଏତେ ବଡ଼ କଥା ହେଇଯିବ, ତାଙ୍କୁ ତ ଡ୍ୟାନ୍ସ ତାଙ୍କ ଆଗରୁ ଜାଣିଥିଲେ। କିନ୍ତୁ ହଁ, ସାଇ ବିଶାଲ ଗୋଟେ ବଡ଼ ହିଟ୍ ଥିଲା, ନୋ ଡାଉଟ୍। ତାକୁ ମୁଁ ନିଜେ ଡାଇରେକ୍ସନ୍ ଦେଇଥିଲି, ଲେଖିଥିଲି। ମୁଁ ପାଠଟା ଜାଣିଥିଲି ଯେ କିନ୍ତୁ ସିନେମା କରିବାଟା ହେଉଛି ଗୋଟେ ଟିମ୍ ୱାର୍କ, ମାନେ ଗୋଟେ ଟିମ୍କୁ ନେଇକି ଆପଣ ଗୋଟେ ସିନେମାଟା କରିବା, ସାରିବା ଆଉ ରଜରେ ତାକୁ ରିଲିଜ୍ କରିବା।
Yes, of course,
ତାପରେ ବର୍ତ୍ତମାନ ଯେମିତି ଓଡ଼ିଶାରେ ଯେମିତି ପରିସ୍ଥିତି ଅଛି, ତା ଭିତରେ ରିଲିଜ୍ କରିବା ବି ଗୋଟେ ବହୁତ ବଡ଼ କଥା। କାରଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଗୋଟେ ସେ ପ୍ୟାକେଜ୍ରେ ଆସନ୍ତି, ତାଙ୍କୁ ଯେତେବେଳେ ଆପଣ ନେବେ, ତାଙ୍କ ସହିତ ବହୁତ ଗୁଡ଼ିଏ ମାନେ ଶତ୍ରୁତା ଆସେ, ବହୁତ ଗୁଡ଼ିଏ ଇଏ ଆସେ, ଗୋଟେ ଫ୍ୟାନ୍ କ୍ଲବ୍ର ଗୋଟେ ପ୍ରେସର୍ ଆସେ। ତେଣୁ ସବୁ ଜିନିଷ, ତେଣୁ ତାଙ୍କୁ ନା ମାନେ ବହୁତ ଜଣ କହନ୍ତି ଆପଣଙ୍କର ବହୁତ ଗୁଡ଼ିଏ ଈର୍ଷା ଲୋକମାନଙ୍କର ଆସିଯାଏ। ଆଉ ସେଇଟା ବି ମୋ ପାଇଁ ଆଶୀର୍ବାଦ ହେଇଛି। ମୁଁ ଆଜି ଏଠି ବସିଛି ଆପଣମାନଙ୍କ ପାଖରେ ସେ ଆଶୀର୍ବାଦ ଯୋଗୁଁ। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ତଥାପି ମୁଁ ଖୁସି, ମୋ କାମରେ ଖୁସି। ମୁଁ ଏଇଟା ସବୁ ଜାଗାରେ କହିଛି। ମୋ ସିନେମାର ଗୋଟେ ଡାଇଲଗ୍ ଅଛି ଦିବ୍ୟାଙ୍କ ମାନେ ଭଏସ୍ରେ ଯେ ଖୁସି ହେବା ଆଉ ସନ୍ତୁଷ୍ଟ ହେବା ଭିତରେ ଗୋଟେ ଫରକ ଥାଏ।
of course, ବହୁତ ସୁନ୍ଦର ଡାଇଲଗ୍,
ମାନେ ଆମେ ଖୁସି ହଉ, ଆମେ ସନ୍ତୁଷ୍ଟ ହଉ। ମୁଁ ଏ ସିନେମାଟା କରିକି ମୁଁ ଯେତେବେଳେ ପ୍ରଥମ ଥର ଆମେ ହଲ୍ରେ 9ଟା ବେଳେ ମୋ ୱାଇଫ୍ ମନସ୍ୱିନୀ, ମୋ ଟିକେ ଝିଅଟା ସହିତ ମୁଁ ଯାଇଥିଲି ସକାଳ 9ଟା ସିନେପୋଲିସ୍, ଉଠିକି ଗାଧୁଆ ପାଧୁଆ ଦୌଡ଼ିଥିଲୁ ଦେଖିବା ପାଇଁ, କାଳେ ମିସ୍ ହେଇଯିବ ବୋଲି। ମୁଁ ଯେତେବେଳେ ବଡ଼ ପର୍ଦ୍ଦାରେ ପ୍ରଥମ ଥର ପାଇଁ ପୁରା ବଡ଼ ପର୍ଦ୍ଦାରେ ଦେଖୁଥିଲି ସିନେପୋଲିସରେ, ମୁଁ ମୋ କାମକୁ ନେଇ ବହୁତ ଖୁସି ଥିଲି। ମୋର ଆର୍ଟିଷ୍ଟ ମାନେ ସମସ୍ତେ ଭଲ କାମ କରିଛନ୍ତି। ତମେ କାହାକୁ କ'ଣ ଲାଗିଲା, ଭଲ ଖରାପ ଗୋଟେ ଆପେକ୍ଷିକ ଶବ୍ଦ,
ସିନେମା ମତେ ଲାଗେ ଯେତେବେଳେ ପ୍ରସ୍ତୁତ ହେଇଯାଏ ସେଟା ଦର୍ଶକଙ୍କର, ସେଥିରେ ଆଉ ଆମର ନଥାଏ।
ଦର୍ଶକଙ୍କର ମାନେ କିଛି ନଥାଏ।
ଦର୍ଶକ ହିଁ କହିବେ ସେ ହିଟ୍ ସୁପର ହିଟ୍
ଆମେ ଯେମିତି ଖାଇବାର ଗୋଟେ ଚଏସ୍ ଥାଏ, କାହାକୁ ପିଜା ଭଲ ଲାଗିଲା, କାହାକୁ ବର୍ଗର ଭଲ ଲାଗିଲା, କାହାକୁ ରସଗୋଲା ଭଲ ଲାଗିଲା, ତା ଅର୍ଥ ନୁହେଁ ଯେ ରସଗୋଲା ଖରାପ, ଗୋଲାପଜାମୁନ ଖରାପ।
ଖରାପ। ହଁ,
ତେଣୁ ସିନେମାଟା ବି ସେମିତି, ମୋତେ ବି ବହୁତ ବଡ଼ ବଡ଼ ସିନେମା ଭଲ ଲାଗେନି, କାରଣ ମୁଁ ସେ ବୁଝିବାକୁ ସକ୍ଷମ ନଥାଏ। ବେଳେବେଳେ ମୋତେ ମୋ ଟେଷ୍ଟ ଅଲଗା ଥାଏ। ବେଳେବେଳେ ମୋତେ ଗୋବିନ୍ଦାଙ୍କ ସିନେମା ଭଲ ଲାଗେ, ବେଳେବେଳେ ହୃଷିକେଶ ମୁଖାର୍ଜୀଙ୍କ ସିନେମା ଭଲ ଲାଗେ, ବେଳେବେଳେ ଶାହରୁଖ ଖାନ ସିନେମା ଭଲ ଲାଗେ। ତେଣୁ କିଏ ଭଲ ଖରାପ ଖାଇଲା ମୁଁ ସେଇଟା କହେ। କିନ୍ତୁ ମୋତେ ସିନେମାଟା ମୁଁ ଯେଉଁଟା କରିଛି, ମୋତେ ଯେତିକି ଆସିଲା, ମୁଁ ଯେତିକି ଶିଖିଛି, ମୁଁ ସେଇ ଅନୁସାରେ କରିଛି। ଆଉ ମୋ କାମଟା ମୁଁ ନିଷ୍ଠାର ସହିତ କରିଛି। ସେଇଟା ମୁଁ ମାନେ
ଚମତ୍କାର
ତାର ପ୍ରମାଣ ହଉଛି କି ଲୋକମାନଙ୍କର ହାଉସଫୁଲ।
କେବେ ହଁ ନାଇଁ, ସେଟା ବି ଗୋଟେ ମାନେ ମୁଁ କେବେ ବି ସତ କଥା କହୁଛି କେପି, ଯେତେବେଳେ ମୁଁ କରିଥିଲି ମୁଁ କେବେ ଭାବିନଥିଲି ଯେ ଏଇଟା କେତେ ରୋଜଗାର କରିବ କି କେତେ ବ୍ଲକବଷ୍ଟର ହେବ, ସେଇଟା ମୁଁ କେବେ ବି ଭାବିନି, ମୋ ମାଇଣ୍ଡକୁ କେବେ ଆସିନି।
ଆଉ ମୋର ମନେ ଅଛି ଆମେ ଯେତେବେଳେ ଯାଇଥିଲୁ,
ଗୋଟେ ଭଲ ସିନେମାଟା କରିବି ବାସ୍, ସେଇଆ ମୋ ମାଇଣ୍ଡକୁ ଆସିଥିଲା।
ଆଣ୍ଡ ଭଲ ବି କରିଛନ୍ତି ଆପଣ, congratulation for that.
ହଁ, thank you, thank you, thank you, thank you.
ଆମେ ବି ପ୍ରାଉଡ ଫିଲ୍ କରୁଛୁ ମାନସ ପଡ଼ିଆରୀଙ୍କ କାହାଣୀ ଛକି ଶୂନ ପାଇଁ। ଗୋଟେ ଜିନିଷ ନୋଟିସ୍ କରୁଛନ୍ତି ଆପଣ, ଯଦି ମାଷ୍ଟର ସର୍ଟରେ ଦେଖିବେ, ମାନସ ଭାଇଙ୍କ ଗୋଡ଼ ବି ଛକି ଅଛି ଆଉ ବଡିଟା ବି ଶୂନରେ ଅଛି।
ଏଇଠି ବି ଛକି କରି ବସିଛନ୍ତି।
ଏଇଠି ଏବେ ଯେମିତି ବସିଛନ୍ତି ଦେଖିବେ, ଆପଣଙ୍କ ଗୋଡ଼ଟା ବି ଛକି ଅଛି, ଦେଖନ୍ତୁ ଇଏ ଛକି ଶୂନର ତଜୁର୍ବା। ଫିଲ୍ମ ଜର୍ଣ୍ଣି ଯଦି ଦେଖାଯାଏ ତାହେଲେ ବସନ୍ତ ସାହୁଙ୍କର ସେଲ୍ଫିସ୍ ଦିଲରୁ ଆରମ୍ଭ ହେଇଥିଲା, ତାପରେ ପ୍ରସ୍ଥାନମ, ଗୁପଚୁପ, ଅଧା ଲେଖା ଚିଠି, ଏମିତି ଆଶିକ ସରେଣ୍ଡର ହେଲା, ଆପଣ ରାତି ସରି ସରି ଯାଉଛି ଦେଖିଛନ୍ତି, ତ୍ରିକନ୍ୟା ଦେଖିଛନ୍ତି, କର୍ମା ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ଯଦି ଦେଖାଯାଏ ତାହେଲେ ୟୁଟ୍ୟୁବ ସିରିଜରେ ମଧ୍ୟ ସେ ଆପଣଙ୍କ ପାଖରେ ପହଞ୍ଚିଥିଲେ ସାହେବ ବିବି ଅର ସାଲା ମାଧ୍ୟମରେ। ସାହେବ ବିବି,
ସାଇ ବେବି ସାଲା ଶାଶୁ ତା ପାଟୁ ଶାଶୁ ମା କରିକି ଆଣିଥିଲେ,
ଶାଶୁମା,
ଏ ଯୋଉ ଛକି ଶୂନରେ ଆମେ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପାଇଲୁ, ଆପଣ ଯୋଉ କାଷ୍ଟିଂ ଆପଣଙ୍କ ଡିସିସନ ଥିଲା ଅନୁଭବଙ୍କ ଛଡ଼ା ଅନ୍ୟମାନଙ୍କୁ?
ହଁ, ମାନେ ହଁ, କାଷ୍ଟିଂଟା ମୋତେ ଆକ୍ଚୁଆଲି ମୁଁ ସିନେମା କରିବା ପଛରେ ମୋତେ କେହି ପ୍ରେସର୍ କରିନାହାନ୍ତି କିଛି, ଯାକୁ ନିଅ ତାଙ୍କୁ ନିଅ, କେହି ଯିଏ ଯାହା ଟିମ୍, ମନେକର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସିଏ ତାଙ୍କ ଅନୁସାରେ ତାଙ୍କର କଲେ। ଯିଏ ମୋ ଟିମ୍ ଯେତେବେଳେ ମୁଁ ଯେତେବେଳେ ଲେଖେ,
ମ୍ୟୁଜିକ୍ ଡିରେକ୍ଟର କଥା, ଆପଣଙ୍କର କିଛି ସିନେମାରେ ଶ୍ରୀକାନ୍ତ ବି ଥିଲେ, ମୋ ଆଉ ଜଣେ ବନ୍ଧୁ କିଛି ମ୍ୟୁଜିକ୍ ସହିତ ସିଏ ବି ଆପଣଙ୍କ ସହିତ କୋ ମାନେ କୋ ଭାବରେ ଥାଆନ୍ତି, କିନ୍ତୁ ଏଥିରେ ନାହାନ୍ତି, କ'ଣ ପାଇଁ?
ହଁ, ରାତି ସରି ଯାଉଛି ଅଧା ଲେଖା, ହଁ, ମାନେ ସେ ସମୟ ଅନୁସାରେ ବଦଳେ। ମାନେ ଆମେ ଅଲଗା ଅଲଗା କମ୍ପାନୀ ସହିତ କାମ କରୁ, ସେତେବେଳେ ବଦଳେ, ତେଣୁ ଟେଷ୍ଟ ବଦଳେ, ସବୁ ଜିନିଷ ବଦଳେ।
ହଁ,
ତାଙ୍କ ସହିତ ବି ଆଗକୁ ବି କାମ କରିବା ପାଇଁ ସୁଯୋଗ ମିଳିବ, ସୌମିତ୍ରୀ ସହିତ, ଶ୍ରୀକାନ୍ତ ସହିତ। ମୁଁ ସବୁବେଳେ ଚାହେଁ ମୋର ଯେତେ କ୍ଲୋଜ୍ ସାଙ୍ଗମାନଙ୍କ, କିନ୍ତୁ ସମୟ ଅନୁସାରେ ବଦଳେ। କାଷ୍ଟିଂ କଥା ମୁଁ ଆସିବା, ମୁଁ ଯେତେବେଳେ ମାନେ କାହାଣୀ ଲେଖେ ସେତେବେଳେ ମୁଁ କଳାକାରଙ୍କୁ ଭାବି ଦେଇଥାଏ ଯେ ମାନେ ଭାବି ଦେଇଥାଏ ମାନେ ପ୍ରତିଟି ଚରିତ୍ର, ଯେମିତି ଆମେ ଭାବନ୍ତୁ ଗୋଟେ ଚରିତ୍ରରେ କାଦର ଖାଁ ଯଦି ଆକ୍ଟିଂ କରିବେ, ଅମରେଶ ପୁରୀ ଆକ୍ଟିଂ କରିବେ, ସେ ଚରିତ୍ର ଅଲଗା ହେଇଯିବ।
ଫରକ ଲାଗିବ।
ଆମର ଏଠି ଆକ୍ଚୁଆଲି କାଷ୍ଟିଂ ଡାଇରେକ୍ଟର ବାହାରେ ଥାଆନ୍ତି, ଯେଉଁଟା କାଷ୍ଟିଂ ଡାଇରେକ୍ଟର ଥାନ୍ତି, କିନ୍ତୁ ଓଡ଼ିଶାରେ କାଷ୍ଟ ମାନେ ଆମେ ଗୋଟେ ସ୍କ୍ରିପ୍ଟ ଦେଉ, ସେଇ ଅନୁସାରେ କାଷ୍ଟିଂ ଡାଇରେକ୍ଟର ସବୁ କାଷ୍ଟିଂ ଚଏସ୍ କରନ୍ତି, 1 2 3 4 କରି ଚଏସ୍ କରନ୍ତି।
ଯୋଉଟା ଓଡ଼ିଶାରେ ନାହାନ୍ତି।
ଏଠି ନାହିଁ, ତେଣୁ ଆମକୁ ନିଜକୁ ହିଁ ବାଛିବାକୁ ପଡ଼େ। କିନ୍ତୁ ମୁଁ ଭାଗ୍ୟବାନ, ମୁଁ ଯାହାକୁ ଚାହିଁଥିଲି ସମସ୍ତଙ୍କୁ ପାଇଛି। ଯେଉଁ ଚରିତ୍ର
ଯେତେବେଳେ ଅନୁଭବକୁ ଭାବିଦେଲେ କି ନାଇଁ ସେ କରିବେ ବୋଲି, ତାଙ୍କ ପରେ ତାଙ୍କୁ ଦେଖିକି ଆଉ କିଛି କାଷ୍ଟିଂ ବଦଳେଇଥିଲେ ନା ପ୍ରଥମେ ଯାହା ଫିକ୍ସ କରିଥିଲେ?
ନା କିଛି ବଦଳା ହେଇନି, ପ୍ରଥମରୁ ଆମେ ଯାହା ଫିକ୍ସ ହେଇଥିଲା, ଅବଶ୍ୟ ଅନୁଭବ ପରେ ସବୁ ଡିସାଇଡ଼୍ ହେଇଥିଲା, କିନ୍ତୁ ତା ପୂର୍ବରୁ ଲେଖା ହେଇଥିଲା।
ଓକେ,
ଛୋଟ ଛୋଟ ଚରିତ୍ରଟା ମୁଁ ଭାବି ଦେଇଥିଲି ଲେଖିଲା ବେଳେ। ଯେତିକି ଆପଣ ମାର୍କ କରିବେ, ଏଇ କାହାଣୀରେ ପ୍ରତିଟି ଚରିତ୍ର ଯେତିକି ସମୟ ଆସିଛନ୍ତି ତାଙ୍କର ମାନେ ଛାପ ରଖି ଯାଇଛନ୍ତି।
ଛାପ ଠିକ ଛାଡ଼ିଛନ୍ତି।
ସେ ସନ୍ତୁ ନିଜେ ହୁଅନ୍ତୁ, ସେ ରିକ୍ସା ଚଲେଇକି ସେ ରିକ୍ସା ଛାଡ଼ିଦେଲେ, କିନ୍ତୁ ସେତିକି ବି ଆପଣ ମନେ ପକାଇବେ ସନ୍ତୁ ଆସିଥିଲେ। ଭକ୍ତି, ରାକା, ଉମା, ତାପରେ ସେ ଯେଉଁ ଛୋଟିଆ କ୍ୟାରେକ୍ଟରରେ ବିଘ୍ନେଶ ଆସିଛନ୍ତି ସାଙ୍ଗ ହିସାବରେ, ସେ ଦୁଇଟା ସିନ୍ ପାଇଁ ଆସନ୍ତୁ ପଛେ, ସିଏ ସୁକୁମାର ଟୁଡୁ ସାର୍ ସିଏ ବି ଆସନ୍ତି, ଟିଲୁ ଅଙ୍କଲ, ନିତୁ ବାପା, ଯିଏ ବି ଆସିବେ ଆପଣ କେହି ମାନେ ଆମେ ଏଠି ଯେମିତି ଜଣେ ସୁପରଷ୍ଟାରଙ୍କ ସିନେମା ସେ ସମସ୍ତଙ୍କୁ ଇଏ କରିବେ ନା, ସେ ନିଜେ ବି ଅନୁଭବ ଭାଇ।
ଭକ୍ତି, ହଁ, ନୀତୁ ଅପା, ଟିଲୁ ଭାଇ, ଯିଏ ବି ଆସିବେ, ଇଭିନ୍ ଦିବ୍ୟାଙ୍କୁ ବି।
ଲାଷ୍ଟ ଡାଇଲଗଟା ଗୋଟେ ଥିଲା, ଅକାରଣରେ ଯୋଉ ପ୍ରେମିକା ଦି ଜଣଙ୍କୁ ଆପଣ ଝଡ଼େଇ ଦେଲେ, ଏଇ ଯୋଉ ଟ୍ୱିଷ୍ଟଟା ଆପଣ ରଖିଛନ୍ତି,
ହଁ,
ହଁ, ମାନେ କାହାଣୀର ଆକ୍ଚୁଆଲି ସେଟା ହେଉଛି ଯେଉଁଟା କହନ୍ତି ଯେ ଆମେ ଆମ ହାତରେ କିଛି ନଥାଏ। ବେଳେବେଳେ ଆମ ଲୋକ ସେଥିପାଇଁ ଗୋଟେ ଡାଇଲଗ୍ ଅଛି, ସାର୍ ଏ କାହାଣୀର ଭିଲିଆନ୍ କିଏ?
ହଁ,
ମାନେ ମନ କଥା ସମ୍ଭାବନା ପଚାରୁଛନ୍ତି ଅନୁଭବ ଭାଇଙ୍କୁ ଯେ ସାର୍ ଏ କାହାଣୀରେ, ସେ ସେତେବେଳେ କହିଛନ୍ତି ଯେ ଏମିତି ନ୍ୟାୟ ନୁହେଁ ଯେ ସବୁବେଳେ ଗୋଟେ କାହାଣୀରେ କିଛି ଭିଲିଆନ୍ ରହିବେ। ଆମେ ବେଳେବେଳେ ଆମ ଜୀବନରେ ବି ହୁଏ ଯେ ଆମ ସମସ୍ତଙ୍କ କିଛି ଗୋଟେ ଖାଲି ଭିଲିଆନଟେ ଆସିବ ଆମ ସହିତ କିଛି ଅଘଟଣ କରିବ, ସେମିତି ହୁଏ ଭାବୁ।
ମାନେ ଗୋଟେ ଲୋକ, ମାନେ ଆମେ ଗୋଟେ ଫିଜିକାଲ ଜିନିଷଟା ଭାବୁ।
ବା ସେ ବେଳେବେଳେ ଆମ ସହିତ ବା ଯେଉଁଟା ପ୍ରାରବ୍ଧ କୁହନ୍ତି, ଯେଉଁଟାକି ମାନେ ବିଧାତା କୁହନ୍ତି, ଭଗବାନ ବି କିଛି
ହଁ ହଁ,
ସେଇ ଡାଇଲଗ ବି ରଖିଛନ୍ତି ଆପଣ, ପ୍ରାରବ୍ଧର କଥାଟି।
ଗଢ଼ିଥାନ୍ତି। ହଁ, ଗଢ଼ିଥାନ୍ତି। ହଁ, କଥାଟି ଯେଉଁଟା ଆମ ସହିତ ଘଟେ ସେଇଟା ଆଗରୁ ପୂର୍ବ ନିର୍ଦ୍ଧାରିତ। ମୁଁ କାଲି ପର୍ଯ୍ୟନ୍ତ ଜାଣିନଥିଲି ଯେ ମୁଁ ଆଜି ଏଇଠି ବସିବି।
ଆଜ୍ଞା
ସତ କଥା, କାଲି ରାତି 10ଟା, କାଲି 4ଟା 5ଟା 3ଟା 4ଟା ହଠାତ୍ ତମେ ଫୋନ୍ କଲ, ମୁଁ ଆଜି ସେଇଠି ବସିଛି। ତେଣୁ ଏସବୁ ଆଗରୁ ନିର୍ଦ୍ଧାରିତ। ତେଣୁ ଆମେ ଆଗକୁ କ'ଣ କରିବା କ'ଣ ନାହିଁ, ମୋ ଯେଉଁ କହନ୍ତି ପ୍ରତିଟି କାହାଣୀ ହଉ, ପ୍ରତିଟି ହଉ, ମୋ କାହାଣୀ ଦିନେ ସିନେମା ହେବ ବୋଲି ସେଇଟା ଆଗରୁ ନିର୍ଦ୍ଧାରିତ ଥିଲା। ସେ କେହି ଅଟକେଇ ପାରିବେନି ତାକୁ। ଯେତେ ଜଣ ସେ ଫେସବୁକ୍ରେ ଲେଖନ୍ତୁ ଯାହା କରନ୍ତୁ, ସେ ନିର୍ଦ୍ଧାରିତ ଥିଲା, ସେ ଆସିବ, ରିଲିଜ୍ ହେବ, ବ୍ଲକବଷ୍ଟର ହେବ କି ହିଟ୍ ହେବ, ସେଇଟା ବି ଆଗରୁ ନିର୍ଦ୍ଧାରିତ ହେଇକି ଅଛି।
ଆଜ୍ଞା,
ତେଣୁ ଆମେ କେବଳ ଆମ କର୍ମ କରିବା,
ବିଲକୁଲ।
ବିଲକୁଲ,
ଆମ କର୍ମକୁ ନିଷ୍ଠାବାନ ହେବା, ବାସ୍ ସେତିକି।
ଚମତ୍କାର। ସତୀଶ ଅଛନ୍ତି କଟକରୁ, ନମସ୍କାର।
କଟକରୁ ନମସ୍କାର।
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା,
ମାନସ ଭାଇ, good morning.
Good morning Satish.
ହଁ, ମୁଁ କଟକରୁ କହୁଥିଲି।
ଜାଣିଲି,
ଆପଣଙ୍କର ମୁଭି ମୁଁ ଫାଷ୍ଟ ଦେଖିଥିଲି କର୍ମ ମୁଭିରେ।
ଆଜ୍ଞା,
ହଁ, କର୍ମରୁ ମୁଁ ଆପଣଙ୍କୁ ବହୁତ ମାନେ ବହୁତ ଇଣ୍ଟରେଷ୍ଟ ହେଲା ଆପଣଙ୍କର ଲେଖା, ଆପଣଙ୍କର ଡିରେକ୍ସନ ସବୁ, ସେଇଟା ବହୁତ ଭଲ ଲାଗିଥିଲା। ଆଣ୍ଡ ସେକେଣ୍ଡ ଦେଖିଥିଲି ଛକି ଶୂନ ଆପଣଙ୍କର ଏବେ ରିସେଣ୍ଟ 12 ତାରିଖ ଦିନ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଥିଲି।
ଧନ୍ୟବାଦ।
ବାহ।
ବହୁତ ବହୁତ ଭଲ ଲାଗିଲା। ଆଣ୍ଡ ସସ୍ପେନ୍ସ ଏତେ ଥିଲା କି ମୁଁ ଏକ୍ସପେକ୍ଟ ବି କରିନଥିଲି, because ଯୋଉ ଆମର ହିନ୍ଦୀ ଅଛି ଦୃଶ୍ୟମ ଫିଲ୍ମ, ସେଥିରେ ସହିତ ମାନେ ମୁଁ କମ୍ପେୟାର କରିବାକୁ ଚାହିଁବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କର।
ଓକେ,
ଓକେ, ଦୃଶ୍ୟମ ସହିତ ମାନେ ତୁଳନୀୟ ହିଁ ନୁହଁ, କାହିଁକି ବହୁତ ବଡ଼ ସିନେମା।
ନାଇଁ ନାଇଁ, ଆମେ ମୁଁ ତ କହିବି ପ୍ରଥମେ ଆମେ ବର୍ତ୍ତମାନ ସିନେମା ଜଜମେଣ୍ଟ ହବା ଉଦ୍ଦେଶ୍ୟରେ ଯାଉଛେ। ଆମେ ଆଉ ଲୋକମାନେ ସିନେମା ଏନ୍ଜୟ କରିବାକୁ ଯାଉନି। ଆମେ ଯେଉଁଦିନ ଏନ୍ଜୟ କରିବାକୁ ଯିବା ନା, ଆମେ ଗୋବିନ୍ଦା କରିଶ୍ମାଙ୍କର ଇଏ ଫିଲ୍ମରେ ଆମେ ଏନ୍ଜୟ କରୁଥିଲେ, ସେଥିପାଇଁ ସେ ସିନେମା ମନେ। ଆପଣ ମୋର ଅନୁରୋଧ ରହିବ ସବୁ ଦର୍ଶକମାନେ ସିନେମା ଏନ୍ଜୟ କରିବାକୁ ଯାଆନ୍ତୁ। ଏଇଟା ସେ ସେମିତି ହେଇଥିଲା, ସେଟାରେ ସେମିତି ହେଇଥିଲା, ପ୍ଲିଜ୍ ସେଇଟା କରନ୍ତୁନି, ତାର ଏସେନ୍ସ ପଳାଏ ମୋତେ ଲାଗେ। ବଟ୍ ଏନିୱେ thank you କି ଆପଣ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିଲେ। ଆମେ ଚାହିଁବୁ କି ଆପଣମାନେ ସେମିତି ଭଲ ସିନେମାକୁ ପ୍ରମୋଟ କରନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ। ହ୍ୱାଟ୍ସଆପ୍ରେ ଲେଖିଛନ୍ତି, ଛକି ଶୂନ ଏକ ଅତି ପରିଚିତ ନାଁ। ଛୁଆବେଳେ ମୁଁ ମୋ ସାନ ଭାଇ ସହିତ ଖେଳୁଥିଲି। ଆଜି ଭାଇକୁ ବହିରେ ଟେଲିଭିଜନ ସାକ୍ଷାତରେ ରେସ୍ପନ୍ସ ରିମାର୍କ ଦେଖି ବହୁତ ଖୁସି ଲାଗିଲା। ଦୁନିଆରେ ବହୁତ କମ୍ ଗୁଣୀ ଲୋକ ଅଛନ୍ତି, ତା ମଧ୍ୟରୁ ଶ୍ରୀ ମାନସ ପଢ଼ିଆରୀ ଅନ୍ୟତମ। ଜଣେ ପତଳା ଲୋକ, ଜଣେ ଫିଗର ବାଲା ମିଷ୍ଟର ଅନୁଭବକୁ ଡିରେକ୍ଟ କରିଛନ୍ତି। ଏହା ଦେଖିକି ବହୁତ ଖୁସି ଲାଗିଲା ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏଇ କଥାଟି ବିଶ୍ୱମୋହନ ପତି ଲେଖିଛନ୍ତି ଆପଣଙ୍କ ପାଇଁ
ଚାଲ, ଇଏ ଅଲଗା କମ୍ପ୍ଲିମେଣ୍ଟ ଗୋଟେ।
ଧନ୍ୟବାଦ, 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 ଧନ୍ୟବାଦ।
ଏବଂ କଳିଙ୍ଗ ଲେଖୁଛନ୍ତି ଆପଣଙ୍କ ପାଇଁ, ମାନସ ଭାଇ ବହୁତ ସୁନ୍ଦର ସିନେମାଟିଏ ହେଇଛି, ଓଡ଼ିଶା ବାହାରେ ମଧ୍ୟ ରିଲିଜ କରିଛନ୍ତି କି?
ହଁ, ରିଲିଜ୍ ହେଇଛି, ପୁନେ, ବମ୍ବେ ସବୁଆଡ଼େ ରିଲିଜ୍ ହେଇଛି।
ସେଇ ସେମ୍ ଡେରେ ହିଁ ହେଇଛି।
ଆଗକୁ ବି ଆହୁରି ସେମ୍ ଡେରେ ହେଇଛି, ଆଗକୁ ବି ଆହୁରି ଶୋ ବଢ଼ିବ, ରିଲିଜ୍ କରାଯିବ।
ଅନୁଭବଙ୍କ ପ୍ରାୟ ସବୁ ଚଳଚ୍ଚିତ୍ର ମୁଁ ଦେଖୁଥାଏ, ହେଲେ ଅତୀତର କିଛି ଚଳଚ୍ଚିତ୍ର ମୋତେ ବିଦ୍ୱେଷ ଭାବନା ଆଣିଛି, କାରଣ ଏସବୁ ଚରିତ୍ରର ସଂଖ୍ୟା ବହୁତ କମ୍ରେ ରଖାଯାଇଛି। ଅତିଥିଙ୍କୁ ପ୍ରଣାମ। ମାନସ ପଢ଼ିଆରୀ ଭାଇ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଏମିତି ହିଁ ଆପଣ ସିନେମା ଲେଖୁଥାନ୍ତୁ।
କିନ୍ତୁ Manas ଭାଇ, ମୋର ଗୋଟେ ପ୍ରଶ୍ନ, ଯେତେବେଳେ ବଡ଼ ପରଦାକୁ ଆସନ୍ତି ଡିରେକ୍ଟର ଚାହାନ୍ତି ଟିକେ ରୋମାନ୍ସ ଥାଉ, ଟିକେ ଆକ୍ଟର୍ସ ତାଙ୍କର ମନେ ଥାଉ, ୱାଇ ସସ୍ପେନ୍ସ, ୱାଇ ଥ୍ରିଲର?
Thank you, thank you. ସେଟା ସିନେମାଟା ଗୋଟେ ଆକ୍ଚୁଆଲି ପ୍ୟାକେଜରେ ଆସେ ବହୁତ ଜାଗାରେ।
ଆପଣ ଯେତିକି କରିଛନ୍ତି ଜୀବନ ରଙ୍ଗ ହଉ ଯାଉ, ସବୁ ରୋମାଣ୍ଟିକ।
ହଁ, ନାଇଁ, ମୁଁ ସବୁ ପ୍ରକାର ଟେଷ୍ଟ, ନାଇଁ, ମୁଁ ସବୁ ପ୍ରକାର ଟେଷ୍ଟ ବି କରିଛି। କର୍ମ ଗୋଟେ ଅଲଗା ଡିଫରେଣ୍ଟ ଜେନର ଥିଲା, ସିଏ ବି ଗୋଟେ ସସ୍ପେନ୍ସ କ୍ରାଇମ୍ ଥ୍ରିଲର ଥିଲା।
ଆଜ୍ଞା,
ରାତି ସରିଯାଉଛି ଗୋଟେ ପିଓର ଲଭ୍ ଷ୍ଟୋରି ଥିଲା।
ତାପରେ ଜ୍ୱାଇଁ ଆମେରିକାନ ଗୋଟେ କମେଡ଼ି ଥିଲା, ଟୁ ଲେଟ୍ ଗୋଟେ କମେଡ଼ି ଥିଲା, ଯେଉଁଟା ଲେଖିଛି ମୁଁ ଆଗରୁ। ତେଣୁ ଏଇଟା ଗୋଟେ ଆକ୍ଚୁଆଲି ସସ୍ପେନ୍ସ ଥ୍ରିଲର ନୁହେଁ, ଏଇଟା ଗୋଟେ କାହାଣୀ। ଆମେ ତାକୁ ସସ୍ପେନ୍ସ ଥ୍ରିଲର ନାଁ ଦେଉଛେ, ଏଇଟା ଗୋଟେ ପାରିବାରିକ କାହାଣୀ ସତରେ।
ଆଚ୍ଛା, ହଁ,
ମାନେ ଆପଣ ତାକୁ ଭଲ ଭାବରେ ତା ଭିତରେ ତର୍ଜମା କରିବେ, ତାକୁ ସସ୍ପେନ୍ସ ପାର୍ଟ ହଟେଇ ଦିଅନ୍ତୁ, କ'ଣ ଥ୍ରିଲ୍ ପାର୍ଟ ହଟେଇ ଦିଅନ୍ତୁ, ଏଇଟା ଗୋଟେ ପରିବାରର ଗୋଟେ କାହାଣୀ।
ଗୋଟେ ପରିବାରର ଗୋଟେ କାହାଣୀଟେ।
ମାନେ ଗୋଟେ ମାନେ ହଁ, ମାନେ ଯେଉଁଟା ଯଦି ଘଟିବ ବହୁତ ଗୋଟେ, ମାନେ ଆମେ ତାକୁ ଭାବି ବି ପାରିବାନି।
ଗୋଟେ ଏମିତି କାହାଣୀ ଯୋଉଟା
ଯଦି ସେ କାହାଣୀଟା ଯଦି ଆମ ଜୀବନ ସହିତ ଘଟିବ, ସେଥିରେ ଯାହା ଦେଖାଯାଇଛି ବହୁତ ଅସମ୍ଭବ ଜିନିଷ ଗୋଟେ ଦେଖାଯାଇଛି, ସେଟା ହେଇ ବି ପାରିବ। ଯେମିତି ଦିନ ଆଜି ନୁହଁ
ହଁ,
କହିହବନି ନା।
ମା ଯେମିତି ଦେଖାହେଇଛି।
ଆକ୍ଚୁଆଲି ଆପଣ ଯୋଉଟା କହିଲେ ସେମିତି ଗୋଟେ ହେଇଥିଲା ସେ କାହାଣୀ, ମୁଁ ଯଦି ସେଟା କହିପାରିବିନି ଏବେ।
ହଁ, ତେଣୁ ଏଇଟା ହେଉଛି ଆମେ ସବୁ ଭାବି ଦେଉଛେ ଏଇଟା ଗୋଟେ ସସ୍ପେନ୍ସ, ଏଇଟା ନୁହେଁ, ଏଇଟା ଗୋଟେ ପାରିବାରିକ ଡ୍ରାମା, ଯେଉଁଟା ପାରିବାରିକ କାହାଣୀ। ଗୋଟେ ଜମିଦାରଟେ ଅଛନ୍ତି, ଗୋଟେ MLA, X MLA, ତାଙ୍କର ଗୋଟେ ପୁଅଟେ, ତାଙ୍କ ପୁଅଟେ ମରିଯାଇଛି, ତା ପଛରେ ତାଙ୍କର ଗୋଟେ ଗୁମାସ୍ତା, ତାଙ୍କର ଗୋଟେ ଝିଅ, ସମସ୍ତ ପ୍ରେମ କାହାଣୀ।
ସବୁ ଖୋଲନ୍ତୁନି, ସବୁ ଆପଣ ଦେଖିବେ ନା ହଲ୍ ଭିତରେ।
ତେଣୁ ସେ ଯେଉଁ ହଁ ସେ ପ୍ରେମ କାହାଣୀ, ତେଣୁ ସେଇଟା ହଲ୍ରେ ଦେଖନ୍ତୁ, କହିବିନି ଯେ ଏଇଟା ସସ୍ପେନ୍ସ
ଆଉ
ଆଉ ଗୋଟେ ଡବଲ ଟୁଇଷ୍ଟ ଅଛି ହେଲା।
ଥ୍ରିଲର, ଏଇଟା ଗୋଟେ ପାରିବାରିକ କାହାଣୀ।
ଟୁଇଷ୍ଟ ସରୁ ସରୁ ଆପଣ ଭାବିବେ ହେ ଏମିତି ଗୋଟେ ହେଲା, ଭଲ ହେଲା, କିନ୍ତୁ କାହିଁକି ଭଲ ହେଲା ସେଟା ଆପଣ ଲାଷ୍ଟକୁ ଦେଖିଲେ ଜାଣିବେ ଆଉ କହିବେ ହବାର ନଥିଲା ସେମିତି।
ଲିପକ କୁମାର ସାହୁ ଇନ୍ଦୋରରୁ ଲେଖୁଛନ୍ତି, ମାନସ ଭାଇଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ନମସ୍କାର। ଏବେ ଏବେ ଯେଉଁ ଗୀତଟି ଆପଣ ଦେଖିଲେ, ମୋ ଗାଁ ଆଜି ସହର ସହର ବାସୁଛି, ଏତେ ସୁନ୍ଦର ଗୀତଟି, ଏତେ ଟ୍ୟାଲେଣ୍ଟ ଭାଇ ଆପଣଙ୍କର ଅଛି, ଆପଣ ଏଇ ଗୀତ ଲେଖିଥିଲେ ବୋଲି ମୁଁ ଜାଣିନଥିଲି। ଓଡ଼ିଶା ଏବେ କ'ଣ ତା ମୂଲ୍ୟ ବୁଝିପାରୁଛି? ଗାଁଟା ସତରେ ସହର ସହର ବାସିଲାଣି। ସତରେ ତ ସହର ସହର ବାସୁଛି ବୋଲି ଏ କଥା ଲେଖା ହେଇଥିଲା ମାନସ ଭାଇ।
Thank you, ଧନ୍ୟବାଦ।
କିନ୍ତୁ କଣ୍ଟ୍ରୋଭର୍ସି ଆପଣଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କ ସହିତ ଛକି ଶୂନ ଖେଳ ଚାଲିଛି, ଆପଣଙ୍କୁ ଆନ୍ସର ଦେବାକୁ ପଡୁଛି।
ମାନେ ଆଚ୍ଛା, ମତେ କୁହନ୍ତି ଆପଣ ପ୍ରଥମେ କହିଲେ ଅନୁଭବଙ୍କ ସହିତ ଆସେ ବୋଲି, ଏଇଟା ଆପଣଙ୍କ ସହିତ ବାଇ ଡିଫଲ୍ଟ ଆସିଲା।
ନା, ସେଇଟା ନାହିଁ, ସେଟା ରାଇଟ୍, ତା ପୂର୍ବରୁ ଆସିଛି ମୋ ସହିତ। ଆମେ ଗୋଟେ ଛୋଟିଆ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଛେ, ବହୁତ ଜାଗାରେ ଏଠି ବି ମାନେ ଈର୍ଷା ଅସୂୟା ବି ରହିବ ସ୍ୱାଭାବିକ, କାରଣ ମଣିଷମାନେ ହିଁ
ମୁଁ ସେୟା ଭାବେ ଚାରି ପାଞ୍ଚଟା ଲୋକ ଭିତରେ ଆମେ କାହିଁକି ତ ଅସହିଷ୍ଣୁ ହବା।
ମାନେ ହୁଏ, ସେଇଟା ରହିବ। ମାନେ ଆପଣ ପାଞ୍ଚ ଛଅଟା ବାସନ ବା ରହିଲେ ମାନେ ଖଡ଼ଖଡ଼ ଖଡ଼ଖଡ଼ ଶୁଭିବ, ତେଣୁ ଏଇଟା ଗୋଟେ ସ୍ୱାଭାବିକ କଥା।
ହବ।
ହଁ, ମୁଁ ଏତିକି ଟିକେ କହିବି ଯେ ଯିଏ କାମ କରୁଛି ତାକୁ କାମ କରିବାକୁ ଦିଅ, ବାସ୍।
ଆଜ୍ଞା,
ତା କାମ ହିଁ ତାକୁ ତାର ପରିଚୟ ହଉ, ସେ ଯଦି କାମ ନ କରି କଲା ଯେଉଁଟାକି ସେଇଟା ତାର ମାନେ ହଉ। ଆଉ ଆମ ଇଣ୍ଡଷ୍ଟ୍ରି ଭିତରେ ଥାଇକି କିଛି ଲୋକ ଯେଉଁମାନେ କି ସେଇଟା ଟିକେ ଭୁଲ
କିନ୍ତୁ ଏଇଟା ବି ହୁଏ ବେଳେ ବେଳେ ନ ଦେଖିକି ଲୋକ କହିଦିଅନ୍ତି କି ସେଟା ଲାଗେ ବେଳେ ବେଳେ ଯେମିତି
ମାନେ ହଁ, ମାନେ ସେଟା ହୁଏ। ମାନେ ମୋତେ ଲାଗେନି ଯେମିତି ଯେଉଁ ଆମେ କୁହନ୍ତି ଭିଡ଼ିବା ନୀତି ଗୋଟେ ଥାଏ, ସେଇଟା ମାନେ ମଣିଷ ପ୍ରକୃତି ସେଇଟା ମାନେ ହଁ, ସେମିତି ବି ଦେଖିଲେ ତାକୁ ଅଲଗା ଅର୍ଥରେ ଦେଖିଲେ ଗୋଟେ ମାନେ ଯେଉଁ ଗଛରେ ଆମ୍ବ ଗଛ ଆମ୍ବ ଫଳିଥିବ ସେଇ ଗଛକୁ ହିଁ ଟେକା
ଯାଅ, ଆପଣ ପଛରେ ତ ଥିଲେ, କେହି ଜଣେ ତ ଲେଖୁଥିଲେ କ'ଣ ହଉଛି ନ ହଉଛି ଆମକୁ ଜଣାଉଥିଲେ।
ଟେକା ମାରିବେ, ଠିକ ଅଛି।
ମାଡ଼ ମାଡ଼ ହୁଏ। ତେଣୁ ସେଟା ବି କିଛି ଭୁଲ ନୁହଁ।
ଯେତେବେଳେ ଦେଖନ୍ତି କମେଣ୍ଟସ୍ ଗୁଡ଼ିକ ଡିମୋଟିଭେଟ ହୁଅନ୍ତି?
ନାଇଁ, ବେଳେ ହଁ, ନାଇଁ ହୁଏ, ଫରକ ପଡ଼େ। ମାନେ କ'ଣ କେମିତି ଫରକ ପଡ଼େ ମୁଁ କହୁଛି।
ପଡ଼େ ପଡ଼େ
ଆମେ ଗୋଟେ କାମ ମଝିରେ ଥାଉ, ଗୋଟେ ପ୍ରେସ୍ ମାନେ କାମ ମଝିରେ ମନେକର ଏଇ ଭିତରେ ଅଛି, ମୁଁ ଆମର ଗୋଟେ ମେସେଜଟା ଆସିବ, ମୁଁ ଦେଖିବି, ସେ ମେସେଜଟା ନେଗେଟିଭ୍ ମେସେଜ ନିଶ୍ଚୟ। ଆପଣ ଯେତେ ପଜିଟିଭ୍ ଲୋକ ହୁଅନ୍ତୁ, ଆପଣ ଚାହାନ୍ତୁ ଯେ ମୁଁ ସେଗୁଡ଼ାକ ମୋତେ ଆଫେକ୍ଟ ନ କରୁ, କିନ୍ତୁ କରେ।
ଆଫେକ୍ଟ ନ କରୁ, ହଁ କରେ ଚଳେ।
ଆଜ୍ଞା,
ସେଇଟା ଆମକୁ ପଛକୁ ବେଳେବେଳେ ଭିଡ଼ି ଦିଏ। ମାନେ ଏବେ ଯେମିତି ଗୋଟେ ମିନିଟ୍, ମାନେ କିଛି ଦିନ ତଳେ ଜଣେ ଭଦ୍ର ବ୍ୟକ୍ତି ଲେଖିଥିଲେ ଯେ ଅନୁଭବଙ୍କର ଭାଇଙ୍କର ମାତ୍ର 35 ମିନିଟ୍ ଅଛି ସିନେମାରେ। ସେ ସିନେମା କେବେ ଦେଖିନାହାନ୍ତି, କେବେ ତାଙ୍କୁ ଦେଖିବା ସୁଯୋଗ ଦେଖିନାହାନ୍ତି, ଦେଖିନଥିଲେ, କିନ୍ତୁ ସେ ଲେଖିଦେଲେ ଫେସବୁକ୍ରେ ଯେ 35 ମିନିଟ୍ ଅଛି।
ସେ କେବେ ଦେଖିନାହାନ୍ତି?
ମୋ ପାଖକୁ ସାଙ୍ଗେ ସାଙ୍ଗେ, ମୁଁ କାମ କରୁଛି ପ୍ରସାଦ ଲ୍ୟାବ୍ରେ, ରାତି ଅନିଦ୍ରା ହେଇକି ସକାଳ ମାନେ କାମ କରୁଛି, 15ଟା କଲ୍ ମେସେଜ୍, ସେତେ କ'ଣ କରିବେ ଆପଣ ସେଟା
ଆପଣଙ୍କୁ ଲାଗେ କି ଏଇଟା ଏଫେକ୍ଟ କରେ ଦର୍ଶକ ମାନଙ୍କୁ?
ମାନେ ଶୁଣନ୍ତୁ,
ଲୋକଙ୍କ ମାଇଣ୍ଡରେ ଯଦି ଆରମ୍ଭ ରହିବ ଯଦି
ସମୁଦ୍ରକୁ ଟେକାଟା ମାରିଲେ ସମୁଦ୍ରର କିଛି ହେବନି, ସେ ଟେକାଟା ଯେଉଁଠି ପଡ଼ିବ ସେ ଟିକେ ଟିକେ ତ ଚହଲେ।
କିନ୍ତୁ ଏଇଠି ଯୋଉଠି ଆମେ
ସେଇଟା ଯେମିତି ପୋଖରୀଟା ଗୋଟେ ପୋଖରୀର କିଛି ହେବନି, କିନ୍ତୁ ଟିକେ ଚହଲିବ।
ଆଜ୍ଞା,
ପୋଖରୀରେ ଗୋଟେ ଟେକାଟା ମାରିବେ, ପୋଖରୀର କିଛି ଅସୁବିଧା ହେବନି, କିନ୍ତୁ ପୋଖରୀ ଯେଉଁ ପାଣିଟା ପଡ଼େ ଚହଲେ, ସେ ଚହଲିବାଟା ବେଳେବେଳେ ଇଫେକ୍ଟ ପକାଏ।
କିନ୍ତୁ ଏଠି ତ ଦର୍ଶକ ମାନେ ସମୁଦ୍ର ଭଳିଆ ନାହାନ୍ତି କି ପୋଖରୀ ଭଳିଆ ନାହାନ୍ତି। ଏଠି ଆମେ ଚେଷ୍ଟା କରୁଛେ କେମିତି ଦର୍ଶକ ମାନେ ଆସିବେ, ଯଦି ତା ଭିତରେ ଏଇଭଳିଆ କିଛି ଆସିବ।
ନାହିଁ, ଶୁଣନ୍ତୁ, 4 କୋଟି ଓଡ଼ିଆ, ଆମେ 4 କୋଟି ଓଡ଼ିଆ, ସେଥିରୁ 2 ଲକ୍ଷ ଲୋକ ସିନେମା ଦେଖିବେ, 50,000 ଲୋକ ସିନେମା ଦେଖିବେ। ଆମେ 4 କୋଟି ଲୋକ କେବେ ବି ପହଞ୍ଚି ପାରିବୁନି। ସେ ଲକ୍ଷ ଭିତରୁ ଯେଉଁ ଲୋକଟି ଲେଖୁଛନ୍ତି ତାଙ୍କୁ 550 ଲୋକ ବି ଦେଖନ୍ତି କି 70 ଲୋକ ଦେଖନ୍ତି, ତେଣୁ ସେ ଏଫେକ୍ଟଟା ସେ ଅନୁସାରେ ପଡ଼େ। ତେଣୁ ସେଥିରେ ବି କିଛି ଫରକ ହୁଏନି। ଆମେ ଆମ କାମ ଜାରି ରଖିବା, ଆଗକୁ ବଢ଼ିବା, ବାସ୍ ସେତିକି।
ଆପଣ ଦିଟା ବହି ମଧ୍ୟ ପ୍ରିଣ୍ଟ ହେଇଥିଲା, ଆଉ ବହି କାହିଁ ଆସୁନି ମାନସ ପଢ଼ିହାରୀଙ୍କର? ସିନେମାରେ ବ୍ୟସ୍ତ ହେଇଗଲେ ବୋଲି?
ଏବେ ନାଇଁ, ଏବେ ଲାଷ୍ଟ ବହି ଆସିଛି ମୋର ପୁସ୍ତକ, ଏବେ ଅନୁଭବ ଭାଇଙ୍କର ଜୀବନୀ ଆସିଥିଲା ପୂର୍ବରୁ ଗୋଟେ, ତା ପୂର୍ବରୁ ଭୟ ବୋଲି ଗୋଟେ
ଆଜ୍ଞା,
ହଁ,
ଆସିଥିଲା, ମାନେ ଏଇ ପୂର୍ବ ପୁସ୍ତକ ଅଛି ମୋର ବି, ଆଗକୁ ବି ବହି ଆସିବାର ମାନେ ଏବେ ବି ଅଛି। ଲଭ୍ ଷ୍ଟୋରି ପାର୍ଟ 2, ଲଭ୍ ଷ୍ଟୋରି ପାର୍ଟ 2 ବି ଏବେ ଅଛି।
ଆପଣ ବହି ପାଇଁ ବହୁତ ବହୁତ ପରିଶ୍ରମ କରନ୍ତି, ଲେଖନ୍ତି ଆପଣ,
ଅନୁଭବଙ୍କ ସହିତ ମିଷ୍ଟର କାଉଲ ଯାହାକୁ ମାନେ ଆମେ ହଁ
ଅମାବାସ୍ୟାର ଚନ୍ଦ୍ର ତା ଭଏସ୍ ବିଷୟ ଗୋଟେ ସେଟା ବି କରିବା
ତା ଦେହରେ ମୋର ବି ଭଏସ ଅଛି।
ଆମ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି।
ଭଏସ୍ ଅଛି, ଆପଣ ସମସ୍ତଙ୍କର ଅଛି, ବହୁ ଜଣ।
ବଟ୍ ତାକୁ ନେଇକି କେମିତି ଭାବିଲେ ମାନେ ଅନୁଭବକୁ ଅଡିଓ ସିରିଜ କରିବା?
ଅଡିଓ ସିରିଜ କରିବା କଥା, ଅନୁଭବକୁ କାଉଲ କରିବା,
ସେଇଠି ମାନେ ଗୋଟେ ଅନୁଭବଙ୍କ ସହିତ ମିଶିଲା ପରେ ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଭଲ ପାଇବା କି ଆମ ଭିତରେ ଗୋଟେ ବଣ୍ଡିଙ୍ଗ, ଯେଉଁଟା ଦୁଇଟା ପଜିଟିଭ୍ ମାନେ ଇଏ ପରସ୍ପରକୁ ଯେମିତି ଆକୃଷ୍ଟ କରେ, ଗୋଟେ ଭାଇସ୍ ମ୍ୟାଚ୍ କରେ, ଯାହାଫଳରେ କି ମୁଁ ତାଙ୍କୁ ଯାହା ବି ଯେତେବେଳେ କହିଛି ଯେଉଁଟା ସେ କରିପାରିବେ ମୋ ପାଇଁ ହଁ କରିଛନ୍ତି। ମୁଁ ଯେତେବେଳେ ତେଣୁ ମୋତେ ଯେଉଁଟା ପସନ୍ଦ ହୁଏ ତେଣୁ
That's good.
ସେ ସେଇଭଳିଆ ପର୍ସନ ବି ସେ।
ହଁ, ମାନେ ବହୁତ ଲୋକଙ୍କୁ ମାନେ ଲାଗେ ଯେ ସେ ବହୁତ ମାନେ ଆଟିଟ୍ୟୁଡ଼ ଦେଖାନ୍ତି, କିନ୍ତୁ ଯିଏ ଥରେ ମିଶିଯାଏ ସେ ଜାଣିଥାଏ ସେ ଆକ୍ଚୁଆଲି ମାନେ ତାଙ୍କୁ ବର୍ଣ୍ଣନା କରିବା ଅସମ୍ଭବ, ବର୍ଣ୍ଣନା କରିବା ଅସମ୍ଭବ।
ଗୋଟେ ଭଲ ମଣିଷ। ନିଶ୍ଚୟ ନିଶ୍ଚୟ,
ତ ସେଇ ଯୋଗୁଁ ମୁଁ ବି ଲକ୍ଷ୍ୟ କରିଛି ସୁଟିଂ
ସେଇଥିପାଇଁ ଓଡ଼ିଶାର ସେ ସୁପରଷ୍ଟାର।
ସେ ସେଥିପାଇଁ ସୁପରଷ୍ଟାର।
ଟାଇମ୍ରେ ମୁଁ ମାର୍କ କରିଛି, ଆମେ ଗୋଟେ ଗାଁରେ କରୁଥିଲୁ, ମାନେ ରାତି 10ଟା ଯାଏଁ ଅପେକ୍ଷା କରିଥିବେ ଲେଡ଼ିଜ୍ ମାନେ, ପିଲା ଛୁଆ ଧରିକି ମାନେ ଅପେକ୍ଷା।
ନିଶ୍ଚୟ ନିଶ୍ଚୟ, ଆମେ ଶୁଣିଛୁ ହଲରେ ଲୋକମାନେ ଅପେକ୍ଷା କରିଛନ୍ତି।
ସେ ଷ୍ଟାରଡମ୍ ଆଉ କେଉଁଠି, ସେ ଷ୍ଟାରଡମ୍ ମୁଁ ଆଉ କେଉଁଠି ଦେଖିନି।
ଆଉ ମୋର ମନେ ଅଛି ଲାଷ୍ଟରେ ଯେତେବେଳେ ସମସ୍ତେ ବସିଥିବେ ଆଉ ସେ କହୁଥିବେ କ'ଣ ଭାଇମାନେ କହିବା, ଭାଇମାନେ କହିବା, ଯେତେବେଳେ କହୁଥିବେ ହଲରେ ଝିଅମାନେ କହୁଛନ୍ତି ହଁ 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 ହଁ।
ସେ ଷ୍ଟାରଡମ୍ଟା ମୁଁ ସତରେ କଥା ଆଉ କେଉଁଠି ମୁଁ ଦେଖିନି ବର୍ତ୍ତମାନ ଓଡ଼ିଶାରେ।
Yes, that's true.
ଏକ୍ଜାକ୍ଟଲି। ଯାଉ ଗୁଡି ବହୁତ ଭାଗ୍ୟବାନ, ତାଙ୍କ ସହିତ ଗୋଟେ ଗୀତ କରିଦେଇଛି।
Yes, ଯେତେବେଳେ ସୁପରଷ୍ଟାର ହେଇନଥିଲେ।
ମାନସ ବାବୁଙ୍କ ନିର୍ଦ୍ଦେଶନା ଉଚ୍ଚ କୋଟିର ନିଶ୍ଚୟ। ବିଜୟ ବେହେରା ଖୋର୍ଦ୍ଧାରୁ ଲେଖିଛନ୍ତି, ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି ଏବଂ ଦଳପତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି।
Thank you, thank you, ଧନ୍ୟବାଦ,
ମାନସ ଭାଇ, ଏମିତି ଲେଖା ଚାଲିଥାଉ ଏବଂ କାହା କଥା ନ ଶୁଣି ଆପଣଙ୍କର ଆପଣ ବାଟରେ ମାଡ଼ି ଚାଲିଥାନ୍ତୁ,
ନିଜ କାମ କର।
ଧନ୍ୟବାଦ, ଧନ୍ୟବାଦ। ସେଇ ଆଶୀର୍ବାଦଟା ଲୋକମାନଙ୍କ ଉପରେ ଅଛି ବୋଲି ମୁଁ ମୋର ଆଗେଇ ଚାଲିଛି, ମୋତେ କେହି ବି ଫରକ ପଡ଼ିବନି ଆଜ୍ଞା।
ଚାଲିଥାନ୍ତୁ ଏମିତି ଆଗରେ, ଆମେ ବି ଅଛୁ ଆପଣଙ୍କ ସହିତ।
ଧନ୍ୟବାଦ,
Thank you very much Manas ଭାଇ, ଆସିଲେ, ସମୟ ଦେଲେ। ଆହୁରି କେତେବେଳେ ପୁଣି ନିମନ୍ତ୍ରଣ କରିବୁ, ଆହୁରି କିଛି ଖୁଲାସା କରିବୁ ଆପଣଙ୍କ ବିଷୟରେ।
ନିଶ୍ଚୟ, ଧନ୍ୟବାଦ, ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ
ଧନ୍ୟବାଦ। ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛି, ବୋଧେ ହୁଏ ଏଇଟା ମାନେ ଓଡ଼ିଶାର ସବୁଠାରୁ ମୋତେ ଲାଗୁଛି, ମୁଁ ଜାଣିନି ତାର କେଉଁଠି ରେକର୍ଡ଼ ରହୁଥିବ, ସବୁଠୁ ଲଙ୍ଗେଷ୍ଟ ମାନେ ଗୋଟେ ଆଙ୍କର ବେଷ୍ଟ ପ୍ରୋଗ୍ରାମ୍।
ଆଜ୍ଞା।
ମୁଁ ମୋତେ 12 ବର୍ଷ 11 ବର୍ଷ ହେଲା ପରେ ମୁଁ ଦେଖି ଆସୁଛି, ସକାଳେ ହେଇଗଲା ବା ସେଇଟା କେଉଁଠି ପ୍ରଚାର ବି ହେଉନି, କିନ୍ତୁ ପ୍ରଚାର ହେବା ଉଚିତ।
11 ଇୟର୍ସ ହେଇଗଲାଣି।
ମାନେ ଏଇ ଶୋଟା
ଏଇଟା ଓନ୍ଲି ଟକ୍ ଶୋ ଯୋଉଟା କି ଆଜି ପର୍ଯ୍ୟନ୍ତ ସେମ୍ ଚ୍ୟାନେଲ ସେମ୍ ଆଙ୍କର୍ସଙ୍କ ସହିତ ଚାଲିଛି।
ବାସ୍, ମୁଁ ସେଇଟା ମୁଁ କହୁଛି, ବହୁତ ଗୁଡ଼ାଏ ଶୋ ଚାଲିଥିବ, ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ବହୁତ ଚାଲିଛି, କିନ୍ତୁ ଏମିତି ଶୋ ଗୋଟେ ସକାଳୁ ସକାଳୁ ମାନେ ବୋଧେ ସବୁଠୁ ବଡ଼ ଲମ୍ବା ଶୋ, ବଡ଼ ଶୋ ନ କହିପାରେ କିନ୍ତୁ ଲମ୍ବା ଶୋ କହିବି। ବହୁତ ଦିନ ଆପଣମାନଙ୍କୁ ଆମେ ଦେଖୁଛୁ, ଆଗକୁ ସେମିତି ଶୋ କରୁଥାନ୍ତୁ, ସାଙ୍ଗ ହେଇ ରହିଥାନ୍ତୁ।
Thank you, thank you very much Manas ଭାଇ।
ଧନ୍ୟବାଦ। Thank.
Manaswini, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେତିକି ଫଟୋ ଆପଣ ସେୟାର କରିଥିଲେ। ମାନସ୍ୱିନୀ ହେଉଛନ୍ତି ମାନସ ଭାଇଙ୍କର ପତ୍ନୀ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ଛକି ଶୂନ ଖେଳୁଥାନ୍ତୁ ଆଉ ଛକି ଶୂନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚୟ ଦେଖନ୍ତୁ।
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.